ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁମାନେ ବି ଏଲ୍ଟିଆର୍ର ଏକ୍ଜାମ୍ ଦେଇଥିଲେ, ପ୍ରିଲିମିନାରୀ କ୍ୱାଲିଫାଏ କରିକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ନାଁ ଆସିସାରିଛି। ଯେଉଁମାନେ ବି ସିଲେକ୍ସନ୍ ହୋଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ, ତ ଆପଣମାନେ କିପରି ଚେକ୍ କରିବେ ଏବଂ ଆପଣମାନଙ୍କର କିପରି ଏଇଟାକୁ ଡାଉନଲୋଡ଼୍ କରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କିପରି ଆପଣମାନେ ଚେକ୍ କରିବେ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ତ ପ୍ରଥମ ଦେଖନ୍ତୁ, ଆଜିର ଡେଟ୍ 8 ଏପ୍ରିଲ 2025ରେ ନୋଟିସ୍ ଆସିଛି, ମାନେ ଏଇ ଇଭିନିଂରେ ବା ସନ୍ଧ୍ୟାବେଳ ଟାଇମ୍ରେ ଆପଣଙ୍କର ଆସିଥିଲା। ଏଥିରେ ମେନସନ୍ ଅଛି ଯେ ଆପଣମାନେ ଏକ୍ଜାମ୍ ଦେଇଥିଲେ 23ରେ, 23 ମାର୍ଚ୍ଚରେ। The candidates bearing following roll number are provisionally shortlisted for appearing the main written examination of TGT Arts under leaving training, ଯେଉଁଟା ଲିଭ୍ ଟ୍ରେନିଂ ରିଜର୍ଭର LTR 2024ରେ ଯେଉଁମାନେ ତ ତାର ଦେଇଥିଲେ। ଆପଣମାନଙ୍କ TGT arts, କେବଳ TGT arts ପିଲାମାନଙ୍କ ପାଇଁ ସେଇଟା ଆସିଛି, ଯେଉଁଟାକି ଯେଉଁମାନେ ବି ପ୍ରିଲିମିନାରୀ କ୍ୱାଲିଫାଏ କରିଛନ୍ତି, ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି, TGT arts ପିଲାମାନଙ୍କ ପାଇଁ ଏଇଟା ଆସିଛି। Written examination will like to be held on second fortnight of June, July. ତ ଯେଉଁଟାକି ଜୁନ୍ 14 ତାରିଖ ପରେ ଜୁଲାଇ 15 ତାରିଖ ପୂର୍ବରୁ ଆପଣମାନଙ୍କର main written examination TGT Arts ପିଲାମାନଙ୍କର ହେବାକୁ ଯାଉଛି। ତ ଯେତେବେଳେ ବି ତା'ର ଅଫିସିଆଲ୍ ନୋଟିସ୍ ଆସିଯିବ ଯେ ଏକ୍ଜାମ୍ ପର୍ଟିକୁଲାର କେଉଁ ଡେଟ୍ରେ ହେବାକୁ ଯାଉଛି ଏବଂ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିବେ, ତା ସମ୍ବନ୍ଧୀୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଏଇଟା ଆପଣମାନେ ଦେଖିପାରୁଥିବେ TGT ଆର୍ଟ୍ସର, ଯେଉଁଟାକି ଯେଉଁମାନେ ରୋଲ୍ ନମ୍ବର ଆସି ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ତ ସେଇମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଛି। ତ ଏଇଠି ଆପଣମାନେ ନିଜର ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଚେକ୍ ଆଉଟ୍ କରିକି ନିଜର ରୋଲ୍ ନମ୍ବର ଚେକ୍ କରିନେବେ। ଆପଣଙ୍କ ରୋଲ୍ ନମ୍ବର ଯଦି ଥିବ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେଇଯାଇଛି। ଯେଉଁଟାକି ମେରିଟ୍ ଲିଷ୍ଟ ଆସିଥିଲେ ଆପଣମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଗକୁ ଯେବେ ହେବ, ଆପଣମାନେ ଦେଇପାରିବେ। ଏଇ ଯେଉଁ ପିଡିଏଫ୍ଟା ଦେଖୁଛନ୍ତି, ଆପଣ OSSC official ୱେବସାଇଟ୍କୁ ଭିଜିଟ୍ କରି ଡାଉନଲୋଡ଼୍ କରିପାରିବେ। ନହେଲେ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେଇଛି। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଆପଣମାନେ ପିଡିଏଫ୍ଟି ପାଇପାରିବେ। ସମସ୍ତ କାଟାଗୋରୀ ୱାଇଜ୍ ମଧ୍ୟ ଆପଣମାନଙ୍କୁ ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ମିଳିଯିବ। ଆପଣମାନେ କେବଳ ଚେକ୍ କରିବେ ଯେ ରୋଲ୍ ନମ୍ବର ଆପଣମାନଙ୍କର ୟା ଭିତରେ ରହିଛି କି ନାହିଁ। ଯଦି ଥିବ, ତାହେଲେ ଆପଣମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ କରିଛନ୍ତି। ବୁଝିପାରିଲେ ସମସ୍ତେ? ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। Thanks for watching.